Welcome back to my YouTube channel. ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କ ସହିତ ବୁଟ ଡାଲିର ପିଆଜି ସେୟାର କରିବାକୁ ଯାଉଛି। ବୁଟ ଡାଲିର ପିଆଜି ତ ଆପଣମାନେ ଘରେ ସମସ୍ତେ କରିପାରୁନଥିବେ, ତ ମୁଁ ସେଥିପାଇଁ ଯେଉଁମାନେ ବି ବୁଟ ଡାଲିର ପିଆଜି ତିଆରି କରିପାରୁନାହାନ୍ତି, ମୁଁ ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା ନେଇକି ଆସିଛି। ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟରେ ବତାନ୍ତୁ କି କେମିତି ହେଇଛି। ମୁଁ 2 ଘଣ୍ଟା ହେଲା ଏଠି ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି। ଏବେ ସିଏ ଟିକେ ଫୁଲି ଯାଇଛି। ଏଠି ମୁଁ ଲଙ୍କା ଆଉ ରସୁଣ ଆଉ ଅଦା କିଛି ଖଣ୍ଡକୁ ଏଠି ଅଧା ଛେଚି ଦେଇଛି। ଏବେ ବତୁରିଥିବା ବୁଟ ଡାଲିକୁ ମୁଁ ଗ୍ରାଇଣ୍ଡର କପ୍ରେ ପକାଇ ଦେଇଛି। ତ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଏବେ ବଟା ସରିଛି, ବ୍ୟାଟର୍ ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ଏଠି ବେଶୀ ମାନେ ଚିକଣ କରିକି ବାଟିନି, ତ ଅଧା ଅଧା ବାଟିଛି। ଏମିତି ହିଁ ପିଆଜିର ବ୍ୟାଟରଟା ତିଆରି କରାଯାଏ। ତାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଦେଖିପାରୁଥିବେ, ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟା ଜିରା ଦେଲି ଏଥିରେ। ଦେନ୍ ମୁଁ ଏଥିରେ ଦେବି ଯେଉଁ ଅଧା ଛେଚା ହେଇଥିଲା, ଛେଚା ହେଇକି ରଖାଯାଇଥିବା ସେ ଯେଉଁ କଞ୍ଚା ଲଙ୍କା, ଅଦା ଆଉ ସେ ଯେଉଁ ରସୁଣର ପେଷ୍ଟକୁ ଦିଆହେଲା। ଆଉ ଏବେ ମୁଁ ଲୁଣ ଦେବି ସ୍ୱାଦ ଅନୁସାରେ। ଆପଣ ଯେତିକି ବି କ୍ୱାଣ୍ଟିଟିର ନେଇଥିବେ ବ୍ୟାଟରଟା, ସେତିକି ଲୁଣ ପକାଇବେ। ଏବେ ମୁଁ ଟିକେ ଟେଷ୍ଟ ଆସିବା ପାଇଁ ଧନିଆ ପାଉଡ଼ର ପକାଉଛି। ମୁଁ ଏଥିରେ ଲଙ୍କା କମ୍ ଆଡ଼୍ କରିଥିଲି, ତ ମୁଁ ଏବେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରୁଛି ଏଥିରେ, ଅଳ୍ପ କିଛି ଦେଇଛି। ଏବେ ଏଇ ବ୍ୟାଟରକୁ ଭଲରେ ଗୋଳେଇ ଦେବା, ଯେମିତି ପୁରା ଲୁଣ ଆଉ ମସଲା ଗୁଡ଼ା ମିଶିଯିବ ତା ଦେହରେ। ଏବେ ଏହା ରେଡ଼ି ହେଇଯାଇଛି ଛାଣିବା ପାଇଁ। ତ ଏବେ ଚାଲନ୍ତୁ ଆମେ ଛାଣିବା। ଆମର ରୋଷେଇଆ ଚାଲିଛି, ଆମର ଛଣାଛଣି। ପକା ଆଉ ପକା। ବ୍ୟାଟର ରେଡ଼ି ଏଠି ଆମର। ଏଠି ଆମର ପ୍ରୋସେସିଂ ଚାଲିଛି। ଏବେ ଏହା ଆମର ପ୍ରସ୍ତୁତ ହୋଇଯାଇଛି ବୁଟ ଡାଲିରେ ତିଆରି ପିଆଜି। ଏବେ ତ ଏହାକୁ ଖାଇବା। ତ ମୁଁ କିଛି ଛାଣିଛି, ଅଳ୍ପ ଛାଣି ଦେଇଛି ଏଠି। ଯଦି ଆପଣମାନଙ୍କୁ ଏଇ ରେସିପିର ଭିଡ଼ିଓଟା ଭଲ ଲାଗିଲା, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି।